ଯେମିତି ହେଲେ ଖାଇବି। ସାପ ଭାଇ, ମୁଁ ଯୋଉ ଜାଗାକୁ ଯାଉଛି ସେଠି ତମକୁ ବହୁତ ଖାଇବା ମିଳିବ। ମୋ ସାଥିରେ ଆସୁନ, ଆସ, ମୁଁ ତମକୁ ଦେଖେଇଦେବି।
ସାପ ଏବେ ଚାଲିଲା ଖୁସି ସାଙ୍ଗରେ। କିଛି ବାଟ ଯାଇଛି, ସାପ କହିଲା,
ନା ନା ଭଉଣୀ, ମୁଁ ଯିବିନି। ମୋ ପିଲାମାନେ ଯେ ଅନାଥ ହେଇଯିବେ, ଭୋକରେ ଶୋଷରେ ମରିଯିବେ। ତମେ ଯାଅ, ତମ ଭାଇଙ୍କୁ ନେଇ ଆସ, ମୁଁ ତମକୁ ଛାଡି ଦଉଛି। କିନ୍ତୁ ହଁ, ମନେ ରଖିଥିବ, ଫେରିଲା ବେଳେ ମୁଁ ତମକୁ ଛାଡିବିନି।
ଖୁସି କହିଲା,
ହଉ ଭାଇ, ମୁଁ ଏବେ ଆସୁଛି। ତମେ ଏଇଠି ମତେ ଜଗି ବସିଥିବ। ମୁଁ ଯୋଉଦିନ ବି ଫେରିବି ତମେ ମତେ ଖାଇନବ।
ସାପ କହିଲା,
ଯେହେତୁ ତୁ ମତେ ଭାଇ ବୋଲି ଡାକିଲୁଣି, ଆଉ ଗୋଟିଏ କଥା ମନେ ରଖ ଭଉଣୀ, ତୋର ଯୋଉଠି ଯାହା ବି ଅସୁବିଧା ହବ ମତେ ଜଣେଇବୁ। ମୁଁ ତୋର ସବୁ ଅସୁବିଧାରେ ସାହାଯ୍ୟ କରିବି।
ଖୁସି ଏବେ ଆଉ ଟିକେ ଖୁସି ହେଇଗଲା ଆଉ ଆଗକୁ ଚାଲିଲା। ଆଗକୁ ଯାଉ ଯାଉ ପାଇଲା ଗୋଟିଏ ମହାବଳ ବାଘ। ମହାବଳ ବାଘ ଖୁସିକୁ ଦେଖି କହିଲା,
ଖୁସି, ମୁଁ ତତେ ଖାଇବି।
ଖୁସି କହିଲା,
ବାଘ ଭାଇ, ବାଘ ଭାଇ, ତମେ ମତେ ଖାଇବ ଯେ, ହେଲେ ମୁଁ ପରା ମୋ ଭାଇକୁ ଆଣିବା ପାଇଁ ଯାଉଛି। ମୁଁ ଫେରିଲେ ତମେ ମତେ ଖାଇବ।
ବାଘ କହିଲା,
ନା ନା ଖୁସି, ମୁଁ ତତେ ଖାଇବି।
ଖୁସି କହିଲା,
ବାଘ ଭାଇ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧି ଦଉଛି। ମୋ ଉପରେ ତମେ ଭରସା କର, ମୁଁ ଫେରିଲା ବେଳେ ତମେ ମତେ ଖାଇନବ।
ବାଘ ହାତରେ ତା ଲୁଗାରୁ ଖଣ୍ଡେ ଛିଡାଇ ତାକୁ ବାନ୍ଧିଦେଲା। ବାଘ କହିଲା,
ଖୁସି, ତୁ ମତେ ଭାଇ କରିଦେଲୁ, ମୁଁ ଆଉ କଣ ତତେ ଖାଇବି? ହଉ ଯା, ତୁ ତୋ ଭାଇକୁ ନେଇ ଆ। ହେଲେ ଖୁସି, ମନେ ରଖିଥିବୁ, ତୋ ଭାଇଟି ଏଇଠି ତୋତେ ଅପେକ୍ଷା କରିଛି। ତୋର ଯୋଉଠି ବି ଯାହା ଅସୁବିଧା ହବୁ ମତେ ଡାକିଦବୁ, ମୁଁ ତୋର କିଛି ବି ଅସୁବିଧା କରିବା ପାଇଁ ଦେବିନି। ଏବେ ଯା, ତୁ ତୋ ଭାଇକୁ ନେଇ ଆସିବୁ।
ଖୁସି ଏମିତି ବହୁତ ବାଧା ବିଘ୍ନକୁ ଆଡେଇ ଆଡେଇ ଯାଇ ସାତକୋଶ ଜଙ୍ଗଲ ପାରି ହେଲା। ସାତକୋଶ ଜଙ୍ଗଲ ସିନା ପାରି ହେଇଗଲା, ତାପରେ ପଡିଲା ସମୁଦ୍ର। ସମୁଦ୍ର ଭିତରେ ଅଛି ମାଛ ରାଜାଙ୍କ ଘର। ଆଉ ସେଇଠି ଅଛି ତାର ବଡ ଭାଇ। ସେ ଏବେ ସମୁଦ୍ର ଭିତରକୁ ଯିବ କେମିତି? ସେଠାରେ ତ ବହୁତ ମାଛ, କଙ୍କଡା, ସାପ, ବେଙ୍ଗ, କୁମ୍ଭୀର ସବୁ ଅଛନ୍ତି। ସେମାନଙ୍କ ପାଖରୁ ସେ ବଞ୍ଚିବ କେମିତି? ପ୍ରଥମରେ ସିଏ ତାର ସାପମାନଙ୍କ ସହିତ, ମାଛମାନଙ୍କ ସହିତ, କୁମ୍ଭୀରମାନଙ୍କ ସହିତ, ସମସ୍ତଙ୍କ ସହିତ ବନ୍ଧୁତା କରିନେଲା ଏବଂ ଆଗେଇ ଆଗେଇ ଚାଲିଲା। ଶେଷରେ ଯାଇ ପହଞ୍ଚିଲା ମାଛ ରାଜାଙ୍କ ଉଆସରେ। ଉଆସ ଆଗରେ କଡା ପହରା, କାରଣ ରାକ୍ଷସ ନେଇକି ରଖିଛି ତା ଭାଇକୁ ସେଠି, ବଡ ଭାଇକୁ ରଖିଛି, ସେଥିପାଇଁ ସେ କଡା ପହରା ଦେଇଛି। ତା ବଡ ଭାଇର ରୂପ ବଦଳେଇ ଦେଇଛି। ସେ ଦୂରରୁ ଦେଖିଦେଲା ତା ବଡ ଭାଇର ଲକେଟଟି ଗୋଟିଏ ଛୋଟ ଛୁଆ ବେକରେ ଝୁଲୁଛି।
ସେ କିନ୍ତୁ ତା ଭାଇକୁ ଚିହ୍ନି ପାରିଲାନି। ଆଉ କଣ ହେଇଛି ନା, ତା ଭାଇର ପୂର୍ବ କଥା କିଛି ମନେ ବି ନାହିଁ। ସେ ବା କେମିତି ଖୁସିକୁ ଚିହ୍ନିବ? ଖୁସି ତ ଦେଖିଦେଇଛି ତା ଭାଇକୁ। ଏବେ ଯାଇ ସେ ମାଛ ରାଜାଙ୍କ ପାଖରେ ପହଞ୍ଚିଗଲା। ମାଛ ରାଜାଙ୍କୁ ମୁଣ୍ଡିଆଟେ ମାରି ଖୁସି କହିଲା,
ଆଜ୍ଞା ହଜୁର, ମୁଁ ଏଠାକୁ କିଛି କାମରେ ଆସିଛି।
ମାଛ ରଜା କହିଲା,
କୋଉ କାମରେ ଆସିଛ କୁହ?
ମାଛ ରଜାର ଉତ୍ତର ଶୁଣି ଖୁସି ଟିକିଏ ଖୁସି ହବ କି ମନ ଦୁଃଖ କରିବ କିଛି ବୁଝିପାରୁନଥାଏ, କାରଣ ତାକୁ ଟିକେ ଡର ଲାଗୁଥାଏ ରାକ୍ଷସ କୁଆଡୁ ଚାଲି ଆସିବ ଭାବିକି। କିଛି ସମୟ ଗଲା ପରେ ଖୁସି କହିଲା,
ମହାରାଜ, ମୋ ଭାଇ ଏଇଠି ଅଛି, ମୁଁ ତାକୁ ନେବା ପାଇଁ ଆସିଛି, ଆପଣଙ୍କ ପାଖରେ ରହିଛି।
କିନ୍ତୁ ସେ ରାକ୍ଷସ ଯଦି ଜାଣିଦିଏ ତାହେଲେ ତ ସବୁ ଅନର୍ଥ ହେଇଯିବ।
ଏପଟେ ରାକ୍ଷସ ଜାଣି ସାରିଥାଏ ଯେ ଖୁସି ଯାଇ ପହଞ୍ଚି ଯାଇଛି ମାଛ ରାଜାଙ୍କ ପାଖରେ। ରାକ୍ଷସ ଉପରୁ ଶୂନ୍ୟବାଣୀ ଦେଲା,
ମାଛ ରାଜା, ଧ୍ୟାନ ରଖିଥିବୁ କି ମୁଁ ଯାହାକୁ ତୋ ଦାୟିତ୍ୱରେ ଛାଡିକି ଯାଇଛି, କେହି ଯେମିତି ତା ଦେହରେ ଟିପଟିଏ ବି ନଦିଏ।
ମାଛ ରାଜା ଏହା ଶୁଣି ଟିକିଏ ମନ ଦୁଃଖ କରିଲା ଏବଂ ଖୁସିକୁ କହିଲା,
ଖୁସି, ମୁଁ ତୁମକୁ ସାହାଯ୍ୟ କରିପାରନ୍ତି, ହେଲେ ସେ ପରା ମତେ।
ଆଚ୍ଛା ହଉ, ମୁଁ ବୁଝିଗଲି ମହାରାଜ, ଆପଣ କଣ କହିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏଠାରୁ ଏତେ ଶୀଘ୍ର ଯିବା ପାଇଁ ଚାହୁଁନି। ଶୀଘ୍ର ପଳାଇଲେ ସେ ରାକ୍ଷସ ଜାଣିଯିବ ଯେ ମୁଁ ଭାଇକୁ ନେବା ପାଇଁ ଆସିଛି। ସେଥିପାଇଁ ମୁଁ ଏଠି କିଛି ଦିନ ରହିବା ପାଇଁ ଚାହୁଁଛି। ଆପଣ ମତେ ଅନୁମତି ଦେବେ ଏଇଠି ରହିବା ପାଇଁ?
ମାଛ ରାଜା ରାଜି ହେଇଗଲା। ଆଉ କିଛି ଦିନ ସେଠାରେ ସେ ରହିଲା। ମାଛ ରାଜାଙ୍କର ମନକୁ କିଣିନେଲା ଖୁସି। ସମସ୍ତଙ୍କ ମନକୁ କିଣି ନେଇଥାଏ ରାଜ୍ୟ ଯାକର। ଖୁସିକୁ କେହି ହେଲେ ପଦେ ଟାଣ କରି କହୁନଥାନ୍ତି। ଖୁସିର ଯାହା ଯାହା ଅସୁବିଧା ହଉଥାଏ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରୁଥାନ୍ତି। ତା ଭାଇର ସିନା ଚେହେରା ବଦଳି ଯାଇଛି, କିନ୍ତୁ ତା ଦେହରେ ଥିବା ଲକେଟକୁ ଦେଖି ଖୁସି ଭଲ ଭାବରେ ଚିହ୍ନି ଯାଇଛି ସେ ତାର ଭାଇ ବୋଲି। ତା ଭାଇକୁ ମନେଇ ସୁନେଇ କେମିତି ସେ ଘରକୁ ନେବ, ସେଥିପାଇଁ ସେ ସବୁବେଳେ ସେ ପିଲାଟି ପାଖକୁ ଯାଏ, ତାକୁ ସ୍ନେହ ଆଦର କରେ, ଭଲ ପାଇବା ଦିଏ ଆଉ ସବୁବେଳେ ମନେ ପକେଇ ଦେବା ପାଇଁ ଚେଷ୍ଟା କରେ। କିନ୍ତୁ ତା ଭାଇର କିଛି ବି ମନେ ପଡୁନଥାଏ। ସେ ବହୁତ ଦିନ ଚେଷ୍ଟା କଲା, ପାଖାପାଖି ତାକୁ ଲାଗିଗଲା 3 ମାସ। 3 ମାସ ପରେ ତା ଭାଇର ଟିକିଏ ଟିକିଏ ପଛ କଥା ମନେ ପଡିଲା। ଆଉ ସେତିକିରେ ଖୁସି ହେଇଗଲା ଖୁସି। ତା ଭାଇକୁ ନେଇ ଆସିବ ବୋଲି ସେ ମାଛ ରାଜାଙ୍କୁ କହିଲା। ମାଛ ରଜା କିନ୍ତୁ ଖୁସିକୁ କହିଲା,
ମୁଁ ତମକୁ କିଛି ବି ସାହାଯ୍ୟ କରିପାରିବିନି। ତମେ ଯେମିତି ନେବା କଥା ନେଇଯାଅ, ତମେ ନେଇପାରିବ, ମୋର ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ସବୁ ଦାୟିତ୍ୱ ତୁମର। ହଁ, ମୋ ପ୍ରଜାମାନେ ତମକୁ ସାହାଯ୍ୟ କରିପାରିବେ, ହେଲେ ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି। ଯଦି ମୁଁ ତମକୁ ସାହାଯ୍ୟ କରିବି ତାହେଲେ ମତେ ରାଜ୍ୟ ପଦରୁ ହଟେଇ ଦବ ସେ ରାକ୍ଷସ।
ହଉ ମହାରାଜ, ଆପଣ ମତେ କିଛି ସାହାଯ୍ୟ କରନ୍ତୁନି, କିନ୍ତୁ ମୁଁ ଅନ୍ୟମାନଙ୍କ ସାହାଯ୍ୟ ନେଇ ଏଠାରୁ ନେଇଯାଇପାରିବି।
ଗୋଟିଏ ଦିନ କଣ ହେଲା ନା, ବଡି ଭୋରୁ ଖୁସି ତା ଭାଇକୁ ନେଇ ବାହାରି ଆସିଲା ନଅର ଭିତରୁ। ବାହାରୁ ବାହାରୁ ସେ ବାହାରେ ଦେଖିଲା ପାଣିରେ ନିଆଁ ହେଇଯାଇଛି। ସେ ଏତେ ଦୂର ସମୁଦ୍ର କେମିତି ନିଆଁରେ ପାରି ହେବ ଚିନ୍ତାରେ ପଡିଗଲା। ସେ ଅଗ୍ନି ଦେବୀଙ୍କୁ ଡାକିବାକୁ ଲାଗିଲା। ଅଗ୍ନିଦେବୀ ତା ପ୍ରତି ପ୍ରସନ୍ନ ହେଲେ।
ଏବଂ ଅଗ୍ନିଦେବୀ ମଧ୍ୟ ସାହାଯ୍ୟ କଲେ ଖୁସିକୁ ସେଠି ନେଇ ଆସିବା ପାଇଁ। ସଙ୍ଗେ ସଙ୍ଗେ ନିଆଁ ଲିଭେଇବା କାମ ଆରମ୍ଭ କରିଦେଲେ ଅଗ୍ନିଦେବୀ। ଖୁସି ଓ ତା ଭାଇ ବାହାରି ଆସିଲେ। ଆସିକି ଜଙ୍ଗଲ ପାଖରେ ପହଞ୍ଚିଗଲେ। ଜଙ୍ଗଲ ପାଖରେ ପହଞ୍ଚିବା ମାତ୍ରେ ଝଡ଼, ବର୍ଷା, ପବନ, ତୋଫାନ ଆରମ୍ଭ ହେଇଗଲା। ଖୁସି କିନ୍ତୁ ଏସବୁ କିଛି ବୁଝିପାରୁନଥାଏ। ସଙ୍ଗେ ସଙ୍ଗେ ସେ ଇନ୍ଦ୍ର ଦେବତାଙ୍କୁ ଡାକିବା ଆରମ୍ଭ କରିଦେଲା। ଇନ୍ଦ୍ର ଦେବତା ତା କଥା ଶୁଣି କହିଲେ,
ମତେ ରାକ୍ଷସ ଆଦେଶ ଦେଇଥିବାରୁ ମୁଁ ଏମିତି କରୁଛି।
ଖୁସିର କଥା ଶୁଣି ଇନ୍ଦ୍ରଦେବ ଟିକେ ଶାନ୍ତ ପଡିଗଲେ। ବର୍ଷା ପବନ ଟିକେ ଥମିବାକୁ ଲାଗିଲା। ଧୀରେ ଧୀରେ ଆଗେଇ ଆସିଲା ତପସ୍ୱୀ ପାଖକୁ। 7 କୋଶର ଜଙ୍ଗଲକୁ ସେ ଟପିକି ଆସିଲା ବେଳେ ତା ବାଘ ଭାଇ ସହିତ ବି ଦେଖା ହେଲା। ବାଘ ଭାଇକୁ ସବୁ କଥା କହିଲା। ଏପଟେ ଆସିଲା ସାପ ଭାଇ ପାଖକୁ। ସାପ ଭାଇକୁ ମଧ୍ୟ ସବୁ କଥା କହିଲା। ଶେଷରେ ଆସି ତପସ୍ୱୀ ପାଖରେ ତା ବଡ ଭାଇକୁ ପହଞ୍ଚାଇ ଦେଲା ଖୁସି। ତପସ୍ୱୀ ଦେଖିକି ଖୁସି ହେଇଗଲେ ଏବଂ ବଡ ଭାଇର ଯତ୍ନ ନେବେ ଆଉ ତାର ପଛ କଥା ସବୁ ମନେ ପକାଇଦେବେ ବୋଲି ତପସ୍ୱୀ ଖୁସିକୁ କଥା ଦେଲେ। ତପସ୍ୱୀ ଏବେ ଖୁସିକୁ କହିଲେ,
ତୋର ଦ୍ୱିତୀୟ ଭାଇ ଜଣକ ଅଛି ସାତ ସମୁଦ୍ର ସେପଟେ ଥିବା ମରୁଭୂମିରେ ରାଜାଙ୍କ ପାଖରେ। ସେ ମରୁଭୂମିର ରାଜା କିନ୍ତୁ ବହୁତ ନୃଶଂସ। ସେ ମଣିଷ ମାନଙ୍କୁ ବହୁତ କଷ୍ଟ ଦିଅନ୍ତି। ବହୁତ କଷ୍ଟ ଦେଇକି ରଖିଥାନ୍ତି ସେ ମଣିଷ ମାନଙ୍କୁ। ଗୋରୁ ଗାଈର ବ୍ୟବହାର କରନ୍ତି, ତତିଲା ବାଲିରେ କାମ କରେଇବା ପାଇଁ ଦିଅନ୍ତି। ବହୁତ କଷ୍ଟଦାୟକ ସେଠି ପହଞ୍ଚିବା। ଦେଖ ଖୁସି, ତୁ ଯଦି ଯାଇପାରିବୁ ତାହେଲେ ମୋର କିଛି ଆପତ୍ତି ନାହିଁ।
ଖୁସି କହିଲା,
ବାବା, ମୁଁ ଯଦି ମୋର ପ୍ରଥମ ଭାଇଙ୍କୁ ନେଇ ଆସିଲି, ତାହେଲେ ଦ୍ୱିତୀୟ ଭାଇଙ୍କୁ ନେବା ପାଇଁ କାହିଁକି ମୁଁ କୁଣ୍ଠାବୋଧ କରିବି? ମୁଁ ନିଶ୍ଚୟ ଯିବି ବାବା, ମୁଁ ନିଶ୍ଚୟ ଯିବି।
ଏତିକି କହି ସେ ବାହାରି ପଡିଲା ତପସ୍ୱୀଙ୍କ ପାଖରୁ। ଦ୍ୱିତୀୟ ଭାଇଙ୍କୁ ସେ କିପରି ଆଣିଲା, କିପରି ଆଣି ବାବାଙ୍କ ପାଖରେ ପହଞ୍ଚାଇଲା, ମୁଁ ଆପଣଙ୍କୁ ୟା ପର ଅଧ୍ୟାୟରେ କହିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।